ମା ଖୋଜୁଛି ପୁଅକୁ। 2 ମାସ ତଳେ ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ବରଦା ଗାଁର ସୂର୍ଯ୍ୟଦେବ ପଣ୍ଡା ନିଖୋଜ ହୋଇଯାଇଛନ୍ତି। ଆଉ ନିଖୋଜ ପୁଅକୁ ରାଜଧାନୀରେ ଖୋଜୁଛି ମା।
ଲୁହ ଛଳଛଳ ଆଖି, ମନରେ କୋହ। ଏ ଥାନାରୁ ସେ ଥାନା ଦୌଡୁଛନ୍ତି ଏହି ମହିଳା ଜଣକ। ଅପହୃତ ପୁଅକୁ ରାଜଧାନୀରେ ଖୋଜିବାକୁ ଆସିଛନ୍ତି ଏହି ନିରାଶ୍ରିତ ମହିଳା। 2 ମାସ ତଳେ ଭୁବନେଶ୍ୱରକୁ ଚାକିରି ପାଇଁ ଆସିଥିଲେ ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ବରଦା ଗାଁର ସୂର୍ଯ୍ୟଦେବ ପଣ୍ଡା। ଭୁବନେଶ୍ୱର ଆସିବାର କିଛି ଦିନ ପରେ ସୂର୍ଯ୍ୟଙ୍କର ଫୋନ୍ ବନ୍ଦ ହୋଇଗଲା। ପୁଅକୁ ଯୋଗାଯୋଗ କରି ନପାରି ଶେଷରେ ସିମୁଳିଆ ଥାନାରେ ଏତଲା ଦେଇଥିଲେ ବାପା ମା। ହେଲେ ପୁଅକୁ ଫେରି ପାଇନଥିଲେ। ହଠାତ୍ 8 ଦିନ ତଳେ ଏକ ଫୋନ୍ ଆସିଲା, ଯେଉଁଥିରେ ଜଣେ ଅଜଣା ଲୋକ ସୂର୍ଯ୍ୟଙ୍କୁ ଅପହରଣ କରାଯାଇଥିବାର କହିଥିଲେ। ଏମିତିକି ଟଙ୍କା ଦେଲେ ପୁଅକୁ ଫେରି ପାଇବ ବୋଲି ଧମକ ଦେଇଥିଲେ। ଫୋନ୍ ଆସିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସୂର୍ଯ୍ୟଙ୍କ ବାପା ମା।
ଶୁଣୁନା, ଯୋଉଦିନ ଆଇଲା ସେଇଦିନ କଥା କହିଛି, ତାପରଦିନ ସେଦିନ ତାପରଦିନ କଥା କହିନାହିଁ। ସବୁ ଥାନା ଉଠାଣ ଝୁକି ଶୁଣିଛନ୍ତି।
କିଛି ପଇସା ନେଇକି ଆସନ୍ତୁ। ମୁଁ କହିଲି ହଁ, ଯାଇ ପହଞ୍ଚି। କିନ୍ତୁ ଏ 2 ଦିନ କାଳ ମୁଁ ଆସିକି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚିକି ତାକୁ ଅପେକ୍ଷା କଲି, କିନ୍ତୁ ସିଏ ଫୋନ୍ ହେଲେ 2 ଦିନ କାଳ କଥା ହେଲେ ଏପର୍ଯ୍ୟନ୍ତ ପିଲାକୁ ମୋତେ ଦେଲେନି।
ପୁଅର ଅପହରଣ ସମ୍ପର୍କରେ ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର ଓ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଏହି ଅସହାୟ ବାପା ମା। ଏପରିକି ସୋମବାର ଭୁବନେଶ୍ୱର ଡିସିପିଙ୍କୁ ଦେଖାକରି ତାଙ୍କର ଦୁଃଖ ଜଣାଇଛନ୍ତି। ଡିସିପି ଘଟଣାକୁ ଗୁରୁତର ସହ ନେବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ସେ ସିମୁଳିଆ ଥାନାରେ ଅଲରେଡ଼ି ସେଥିରେ ଗୋଟେ ଏମ୍ଏମ୍ଆର୍ ରେଜିଷ୍ଟ୍ରେସନ ହେଇଛି। ସବସିକ୍ୱେଣ୍ଟଲି ସେମାନେ ମଞ୍ଚେଶ୍ୱର ଥାନାକୁ ବି ଆସିଥିଲେ, କାରଣ ଭୁବନେଶ୍ୱରରେ ବି ସେ ଆସିଥିଲେ ବୋଲିକରି ଯାହା ସୂଚନା ଦେଉଛନ୍ତି। ଆଉ ଯାହା କିଛି ଆମ ପାଖରେ ତଥ୍ୟ ଅଛି ବା ସେମାନେ ଦେଇଛନ୍ତି, ତାକୁ ଆଧାର କରିକରି ଆମେ ଆମର ଇନଭେଷ୍ଟିଗେସନଟା କରିବୁ। ଆଉ ସିମୁଳିଆ ଥାନାକୁ ଯାହା ବି ଟେକ୍ନିକାଲ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ ଆଉ ଚେଷ୍ଟା କରାଯିବ କେମିତି କରି ସେ ଟ୍ରେସ୍ ହେଇପାରିବେ।
ଅପହୃତ ସୂର୍ଯ୍ୟଙ୍କର ପତ୍ତା ନ ମିଳିବାରୁ ପରିବାର ଲୋକେ ତାଙ୍କର ଏଟିଏମ୍ କାର୍ଡକୁ ବ୍ଲକ୍ କରିଦେଇଛନ୍ତି। ତେବେ ଏଟିଏମ୍କୁ ଅନବ୍ଲକ୍ କରିବାକୁ ଫୋନ୍ରେ ଧମକ ଆସୁଛି। କିଏ ଏମାନେ, କେଉଁ ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କୁ ଅପହରଣ କରିଛନ୍ତି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।